ଦେଶର ୮ଟି ସରକାରୀ ବ୍ୟାଙ୍କ ଉପରେ ଆରବିଆଇ ପକ୍ଷରୁ ଆକ୍ସନ ନିଆଯାଇଛି। ଆରବିଆଇ ନିଜର ରେଗୁଟେଲରୀ କ୍ଷମତାର ଉପଯୋଗ କରି ଏହି ପଦକ୍ଷେପ ଗ୍ରହଣ କରିଛି। ଆରବିଆଇ ମୁତାବକ, ବ୍ୟାଙ୍କିଂ ରେଗୁଲେସନ ଆକ୍ଟ-୧୯୪୯ର ଧାରା 26A ଆଧାରରେ ତିନୋଟି ବ୍ୟାଙ୍କ ଉପରେ ଜରିମାନା ଲାଗୁ କରିବାର ଅଧିକାର ରହିଥାଏ। ସେ ତିନୋଟି ବ୍ୟାଙ୍କ ହେଉଛନ୍ତି ବ୍ୟାଙ୍କ ଅଫ୍ ବରୋଦା, ସିଟି ବ୍ୟାଙ୍କ of ଇଣ୍ଡିଆ ଓଭରସିଜ୍ ବ୍ୟାଙ୍କ। ଏହି ତିନୋଟି ବ୍ୟାଙ୍କ ଉପରେ ମୋଟ ୧୦.୩୪ କୋଟି ଟଙ୍କା ଜରିମାନା ଲାଗୁ କରାଯାଇଛି। ସିଟି ବ୍ୟାଙ୍କ ଓ ବିଓବି ଉପରେ ସବୁଠାରୁ ଅଧିକ ଜରିମାନା ଲାଗୁ କରାଯାଇଛି। ସେଣ୍ଟ୍ରାଲ ଡିଜୋଜିଟରୀ ଓ ଅନ୍ୟ ମାମଲା ସହ ଜଡ଼ିତ ନିୟମ ଉଲ୍ଲଂଘନ କାରଣରୁ ସିଟି ବ୍ୟାଙ୍କ ଓ ବିଓବି ଉପରେ ଏହି ଜରିମାନା ଲାଗୁ କରାଯାଇଛି। ସେହିପରି ଋଣ ସହ ଜଡ଼ିତ ନିୟମ ଉଲ୍ଲଂଘନ କାରଣରୁ ସରକାରୀ କ୍ଷେତ୍ରର ବ୍ୟାଙ୍କ ଆଇଓବି ଉପରେ 1 କୋଟି ଟଙ୍କାର ଜରିମାନା ଲାଗୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।